ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆ ମା ସୁକନ୍ୟା, ଆ ଆ ଆ, ବସ ବସ। ମା ନଥିଲେ କ'ଣ ହେଲା ରେ ମା, ମୁଁ ତ ଅଛି ନା, ମୁଁ ତ ମୁଣ୍ଡ କୁଣ୍ଡେଇ ଦେବି।
ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି, ଯଦି କାକାଜୀ ତାଙ୍କ ଝିଅର ବାହାଘର ପୁଣି ଥରେ କରିବେ ତ ସେମାନେ ନା ତାଙ୍କ ଝିଅକୁ ଗାଁରେ ରହିବାକୁ ଦେବେ ନା କାକାଜୀଙ୍କୁ।
ଏ କାହାଣୀର ମୂଳ ତୁ ହଉଛୁ ସୁକନ୍ୟା। ଉମାକାନ୍ତକୁ ଏ ବାହାଘର ପାଇଁ ତୁ ଉତ୍ସାହିତ କରୁଛୁ।
ସୁକନ୍ୟା, ଜୀବନ ତମର, ଆଉ ତାର ନିଷ୍ପତ୍ତି ବି ତମକୁ ନେବାକୁ ହବ।
ସାଇନାଥ, ଆପଣଙ୍କ ଆଖିରେ ଲୁହ?
ଆରେ ମୁଁ ବି ତ ଗୋଟାଏ ମଣିଷ ମହାଲସାପତି, ମୋ ଭିତରେ ବି ଭାବନା ଅଛି। ଯେତେବେଳେ ସେମିତି କିଛି ଦେଖେ ଯୋଉଥିରେ ମୋର ହୃଦୟ ତରଳି ଯାଏ, ତ ମୋ ଆଖି ବି ଲୁହ ବୁହେଇଥାଏ।
ଏବେ କ'ଣ ଦେଖିଲେ ଆପଣ ସାଇନାଥ?
ସ୍ତ୍ରୀ ଲୋକଙ୍କ ଅସହାୟତା, ସ୍ତ୍ରୀ ଲୋକଙ୍କ ଅପମାନ, ଅନାଦର, ଆଉ ସ୍ତ୍ରୀ ଲୋକଙ୍କ ଲୁହ। ମା, ଭଉଣୀ, ପତ୍ନୀ, ଝିଅ, ଏଇ ସମ୍ପର୍କରେ ସ୍ତ୍ରୀ ଲୋକ ପୁରୁଷଙ୍କ ଜୀବନକୁ ସମୃଦ୍ଧ କରନ୍ତି, ସମ୍ପୂର୍ଣ୍ଣ କରନ୍ତି। ଆଉ ପୁରୁଷ ତାଙ୍କୁ କ'ଣ ଦେଇଥାଏ? ଦୁଃଖ, କଷ୍ଟ, ଅବହେଳା, ଅପମାନ। ଯେତେବେଳେ ସ୍ତ୍ରୀ ଲୋକଙ୍କୁ ପୁରୁଷର ସବୁଠୁ ବେଶୀ ଆବଶ୍ୟକତା ଥାଏ, ସେଇ ମୁହୂର୍ତ୍ତରେ ପୁରୁଷ ସ୍ତ୍ରୀ ଲୋକକୁ ସାହାଯ୍ୟ କରେନି। ପିତା, ଭାଇ, ପତି, ପୁତ୍ର କେହି ବି ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତିନି ମହାଲସାପତି। ତାଙ୍କୁ ବେସାହାରା ଛାଡ଼ିବା ବେଳେ ସେମାନେ ଟିକିଏ ବି ଭାବନ୍ତିନି ଯେ ସେଇ ସ୍ତ୍ରୀ ଲୋକ ତାଙ୍କ ପାଇଁ କେତେ ତ୍ୟାଗ କରିଛନ୍ତି।
ତାଙ୍କ ଜୀବନରେ ଆସି ସ୍ତ୍ରୀ ଲୋକ ତାଙ୍କୁ କେତେ ସୁଖ ଦେଇଛନ୍ତି, କେତେ ଆନନ୍ଦ ଦେଇଛନ୍ତି। ଗୋଟାଏ ମୁହୂର୍ତ୍ତରେ ସିଏ ତାଙ୍କ ପାଇଁ ଆଶ୍ରୟ ଖୋଜୁଥିବା ସ୍ତ୍ରୀ ଲୋକକୁ ନିଆଶ୍ରା କରି ଛାଡ଼ି ଦିଅନ୍ତି, ତାଙ୍କଠୁ ମୁହଁ ମୋଡ଼ି ଦିଅନ୍ତି, ତାଙ୍କୁ ଅନାଥ କରିଦିଅନ୍ତି। କେତେ ବିଡ଼ମ୍ବନା ଇଏ ମହାଲସାପତି। ସ୍ତ୍ରୀ ପୁରୁଷକୁ ଜନ୍ମ ଦିଏ, ଆଉ ସେଇ ପୁରୁଷ ମରିବା ପର୍ଯ୍ୟନ୍ତ ସ୍ତ୍ରୀ ଉପରେ ତାର ଅଧିକାର ସାବ୍ୟସ୍ତ କରିଥାଏ। ସବକା ମାଲିକ ଏକ।
ଠିକ କହୁଛନ୍ତି ଭଗବାନ।
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଆରେ ଆମର ସେ ଗୁରୁଜୀ ଅଛନ୍ତି କୋଉଠି? କେତେ ଜାଗାରେ ଖୋଜିଲିଣି, କୁଆଡେ ଦେଖାଯାଉନାହାନ୍ତି।
ମୁଁ ଭାବୁଥିଲି ଯେ ଗୁରୁଦେବ ତ ସାଇବାବାଙ୍କର ଗୁରୁ ବୋଲି ଲାଗୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆମର ବିଶ୍ୱାସ ନ ହେଇଛି ଆମେ ତାଙ୍କୁ ଶିରିଡ଼ି ନେଇକି ଯାଇପାରିବାନି।
ହଁ, ଆରେ ସେସବୁ ତ ଠିକ ଅଛି ଦ୍ୱାରିକାନାଥ ମହାଶୟ, କିନ୍ତୁ ଆପଣଙ୍କର ସେ ଗୁରୁଦେବ ଅଛନ୍ତି କୋଉଠି?
ଆରେ ବୈଦ୍ୟରାଜ, ଗୁରୁଦେବ ଭିକ୍ଷା ମାଗିବାକୁ ଯାଇଛନ୍ତି।
ଆରେ ରାମ ରାମ, ଇଏ ବି ଭିକ୍ଷା ମାଗୁଛନ୍ତି।
ଏଇ ଆସୁଛନ୍ତି ଗୁରୁଦେବ।
ପ୍ରଣାମ।
ସବକା ମାଲିକ ଏକ।
ଆଲେ ମାଲିକଙ୍କ ଭକ୍ତ, ଆଉ ଥରେ କଣ ପାଇଁ ଆଇଛ?
ଆରେ ଆରେ ଢଣ୍ଡିଆ, ତୋ ମୁହଁଟା ଖୋଲି ଯାଉଛି, ତାକୁ ସମ୍ଭାଳିକି ରଖିବୁ।
ବୈଦ୍ୟରାଜେ, କଣ ପାଇଁ ଆପଣ ଲାଗୁଛନ୍ତି? ଆମର ଏ ଭଲା ଘରଟାକୁ ସାଧୁ ବାବା ବୋଧେ ଗୋଟେ ଧର୍ମଶାଳା ବୋଲି ଭାବି ନେଇଛନ୍ତି।
ଢଣ୍ଡୁ, ଏ ସାରା ଦୁନିଆଟା ତ ଧର୍ମଶାଳା।
କେତେ ପବିତ୍ର ବିଚାର ଆପଣଙ୍କର ଗୁରୁଦେବ, କେତେ ପବିତ୍ର।
ତାଙ୍କ ଆଚାର ବି ପବିତ୍ର।
ଢଣ୍ଡିଆ, ତୁ ଏ ଆଚାର ବିକ୍ରି କରିବା ବନ୍ଦ କରିଦେ, ନହେଲେ ମୋ ବିଚାର ମତେ କହୁଛି ଯେ ମୋ ପବିତ୍ର ବାଡ଼ିରେ ମୁଁ ତୋତେ ପବିତ୍ର ପ୍ରସାଦ ଦେଇଦେବି। କହିବୁ ତ ଦେଇଦେବି।
ନା ବୈଦ୍ୟରାଜ, ଢଣ୍ଡୁକୁ ପ୍ରସାଦ ମୁଁ ଦେବି। ଆଜି ମୁଁ ଖାଇବା ତିଆରି କରିବି।
ଆପଣ ଖାଇବା ତିଆରି କରିବେ ଗୁରୁଦେବ?
ମୁଁ ଖାଇବା ତିଆରି କରେ ବୈଦ୍ୟରାଜ। ପ୍ରଥମେ ତ ମୁଁ ଗାଁ ସାରା ଲୋକଙ୍କୁ ଖାଇବା ତିଆରି କରି ଖୁଆଉଥିଲି। ଏ ମାଉସୀ, ଏ ଖୁଡ଼ି, ଏ ଭାଇ, ଭୋଜି ଖାଇବା ପାଇଁ ଆସିବ ହେ। ମୋର ଜଣେ ଶିଷ୍ୟ ଥିଲା, ଯିଏ ପୁରାପୁରି ମୋ ଭଳି ଖାଇବା ତିଆରି କରୁଥିଲା। ମୋ ଉପରେ ତାର ଭକ୍ତି ଥିଲା ଆଉ ମୋର ତା ଉପରେ କୃପା। ମୁଁ ତାକୁ ଗୋଟିଏ ଗୁରୁମନ୍ତ୍ର ଦେଇଥିଲି, ଶ୍ରଦ୍ଧା ଆଉ ଧୈର୍ଯ୍ୟ।
ଶ୍ରଦ୍ଧା ଆଉ ଧୈର୍ଯ୍ୟ।
ହଁ,
ଶ୍ରଦ୍ଧା ଆଉ ଧୈର୍ଯ୍ୟ। ମାଲିକଙ୍କ ଉପରେ ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର, କଲ୍ୟାଣ ହେବ ତୁମର।
ଇଏ ତ ଏକଦମ ସାଇବାବାଙ୍କ ଭଳି କହୁଛି।
କାହିଁକି ନା ଇଏ ସାଇର ଗୁରୁ।
ଇଏ ଦି ଜଣ ଯାକ ଫସିଗଲେ। ୟାଙ୍କୁ ଏବେ ବିଶ୍ୱାସ ହେଇଯାଇଛି ଯେ ଏ ସାଧୁ ବାବା ହଉଛନ୍ତି ସାଇ ବାବାଙ୍କର ଗୁଲୁ।
ସବକା ମାଲିକ ଏକ।
ପ୍ରସାଦ, କଣ ହେଲା? ତୁ କାନ୍ଦୁଛୁ କାହିଁକି? ହଁ, କଣ ହେଲା ବାବା? ଚୁପ୍ ହେଇଯା। କଣ ହେଲା ତୋର? କାନ୍ଦେ ନା, ଚୁପ୍ ହେଇଯା।
ଆରେ ତାକୁ ଚୁପ୍ କରା ପ୍ରତିଭା।
ମୁଁ ୟାର କାନ୍ଦ ଚେହେରା ଆଦୌ ଦେଖିପାରୁନି। କେଜାଣି ସେ କାହିଁକି କାନ୍ଦୁଛି।
ତାର ତା ମା କଥା ମନେ ପଡୁଛି।
ଏ କଥା କୁଆଡୁ ଶୁଭିଲା? କିଏ କହିଲା ଏ କଥା?
ମୁଁ।
କିଏ ତମେ?
ମୁଁ ତମ ଅନ୍ତରର ପରିପ୍ରକାଶ, ତମର ବିବେକ। କେତେ ଦିନରୁ କାନ୍ଦୁଛି ଏ ପିଲା, ତା ମାକୁ କେତେ ମନେ ପକଉଛି, ତଥାପି ତମେ ଦି ଜଣ ବଧିର ହେଇଯାଇଛ।
ମୁଁ ହିଁ ତ ୟାର ମା।
ଲୋକଙ୍କୁ ଧୋକା ଦେଇପାରିବ ତମେ, କିନ୍ତୁ ତମ ନିଜକୁ ନୁହେଁ। ତମେ ବି ଜାଣିଛ ଝିଅ, ଆଉ ମୁଁ ବି ଜାଣିଛି ଯେ ତମେ ସେ ପିଲାର ମା ନୁହେଁ। ମଣିଷର ଜୀବନରେ ଯେତେବେଳେ ନିଜ ଲୋକ କରିଥିବା ବିଶ୍ୱାସଘାତର ଝଡ଼ ଉଠେ, ସେତେବେଳେ ସେ ଝଡ଼ରେ ମଣିଷ ତାର ସବୁ କିଛି ହରେଇ ଦିଏ। ସେମିତି ଭାଗ୍ୟହୀନ ମା ବାପାଙ୍କର ପିଲା ସିଏ, ଯିଏ ତମକୁ ଝଡ଼ ଆଉ ତୋଫାନରେ ମିଳିଛି।
ଏ ବାବା ତ ସବୁ ଜାଣିଛି।
ହଁ ବାବା, ମୁଁ ସବୁ କିଛି ଜାଣିଛି, କିନ୍ତୁ ପିଲା ତା ମାଆକୁ ପାଇବା ପାଇଁ ବ୍ୟସ୍ତ ହେଉଛି, କାନ୍ଦୁଛି। ଏସବୁ ଜାଣିକି ବି ସତଠାରୁ ଏତେ ଦୂରେଇ ରହୁଛ ଏଇଥିପାଇଁ ଯେ ତମକୁ ଡର ଲାଗୁଛି ଯେ କାଳେ ପିଲା ତମଠୁ ଦୂରେଇ ଯିବ। ଯାହାର ସେ ପିଲା ତାକୁ ଦେଇଦିଅ, କାରଣ ପିଲାର ମନ ତା ମା ପାଖରେ ଅଟକି ରହିଛି।
ଦିଅ।
ଏ ବସ୍ତି ଦେଖୁଛ? ମତେ ଲାଗୁଛି ଏଇ ବସ୍ତିରେ ତା ଘର ହେଇଥିବ ବୋଧେ।
ଏମିତି ଲାଗୁଛି ଯେମିତି ପ୍ରସାଦ ଏ ଜାଗା ଚିହ୍ନି ଦେଇଛି।
ଗୋଟେ କାମ କର, ପ୍ରସାଦକୁ ତଳେ ଓହ୍ଲେଇ ଦିଅ। ହେଇପାରେ ସିଏ ଆମକୁ ତା ମା ପାଖରେ ପହଞ୍ଚେଇ ଦବ।
ବାह ବାह ମାଲିକ ବାହ, ତମର ଲୀଳା ଖେଳା କେହି ବି ବୁଝିପାରିବେ ନାହିଁ। ସୁଖ ଧାମ ଧନ ଧାମ ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ, ଇଏ ତ ତା ମା ପାଇଁ କାନ୍ଦୁଛି।
ଆରେ ଗୋପାଳ, ତୁ?
ଗୋପାଳ?
ଓ ଲୋ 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 ଲୋ।
ଆମ ଧନ ନାଇଁ ଗୋପାଳ, ଏମିତି କାନ୍ଦନ୍ତୁନି ଧନ।
ଗୋପାଳ ବାବା? ତା ନାଁ ଗୋପାଳ ନୁହେଁ, ପ୍ରସାଦ। ପ୍ରସାଦ।
ହଁ ହଁ, ପ୍ରସାଦ।
ଚାଲି ଯା ଏଠୁ, ବାହାରି ଯା ଏଠୁ। ଇଏ ଭରସାର ଯୋଗ୍ୟ ନୁହେଁ। ଇଏ ନିଜେ ପ୍ରସାଦକୁ କହିଲା ଯେ ଇଏ ତାର ମା। ସେଥିପାଇଁ ପ୍ରସାଦ ମତେ ମା ବୋଲି ଭାବୁନି, ତାକୁ ମା ଭାବୁଛି।
ଆରେ ମାଉସୀ, ଇଏ ତ ଉର୍ମିଳା ପୁଅ ଗୋପାଳ।
ଆମକୁ ଏ ପିଲା ଝଡ଼ ତୋଫାନରେ ମିଳିଥିଲା, ଆଉ ସେତେବେଳେ ମୁଁ ଆପଣମାନଙ୍କୁ ପଚାରିଥିଲି, ସେତେବେଳେ ଆପଣମାନେ କହିଥିଲେ ଯେ ବସ୍ତିର କୌଣସି ପିଲା ହଜିନାହାନ୍ତି ବୋଲି।
ସେତେବେଳେ ସମସ୍ତେ ଏତେ ବ୍ୟସ୍ତ ଥିଲେ ଯେ ସାହେବ, କେହି କିଛି ଚିନ୍ତା ବି କରିପାରୁନଥିଲେ।
କିନ୍ତୁ ଆପଣମାନେ ତାକୁ ଉର୍ମିଳାର ଗୋପାଳ କାହିଁକି କହିଲେ? କାରଣ ଉର୍ମିଳା ହିଁ ତାର ମା। ଦାମୁ ଭାଇ ଆଉ ଉର୍ମିଳା ଭାଉଜ ଦି ଜଣ ବହୁତ ଭଲ ପରିବାରର। ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ଥିଲା। ତାଙ୍କର ଭାଇମାନେ ତାଙ୍କ ସହିତ ଧୋକା ଆଉ ବିଶ୍ୱାସଘାତକତା କଲେ। ତେଣୁ ପରିସ୍ଥିତି ଖରାପ ଥିବାରୁ ସେମାନେ ତାଙ୍କ ପିଲାକୁ ଆପଣଙ୍କ କୋଳରେ ଦେଖିବାକୁ ପସନ୍ଦ କଲେ। ମୁଁ ତାଙ୍କୁ ମୋ ଘରକୁ ନେଇଯିବା ପାଇଁ ଏ ବସ୍ତିକୁ ଆସିଥିଲି, କିନ୍ତୁ ସେ ଦି ଜଣ ଏ ବସ୍ତି ଛାଡ଼ି ଚାଲି ଯାଇଥିଲେ।
ରାଧା ନାନୀ, ଆପଣ ଏଠି?
ଗଣେଶଙ୍କୁ ଆଶୀର୍ବାଦ ମାଗିବାକୁ ଆସିଥିଲି।
ଆଚ୍ଛା, ଆଉ କିଛି ମାଗିନା?
ମାଗିଲି, ଗୁରୁଜୀଙ୍କ ଭଳି ସାଇବାବାଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହିଥାଉ।
ତା ମାନେ ହେଲା ଯେ ସାଇବାବା କରିଥିବା ଚମତ୍କାର ଆପଣଙ୍କୁ ବି ଜଣା ପଡ଼ିଯାଇଛି।
ସେ ଚମତ୍କାର ପଛରେ ଯୋଉ ଉଦ୍ଦେଶ୍ୟ ଅଛି, କଣ ଆପଣମାନେ ସେଇଟା ଜାଣିଛନ୍ତି? ସାଇବାବା କିଛି ନ କହିକି ବି କହିଦେଲେ, ଭଗବାନ ସବୁଆଡ଼େ ଅଛନ୍ତି, ଚାରି ଦିଗରେ ଅଛନ୍ତି। ଏହି ଶିକ୍ଷା ଶ୍ରୀ ସ୍ୱାମୀ ସମର୍ଥ ମହାରାଜ ବି ଦଉଥିଲେ। ସେତେବେଳର କଥା, ଶ୍ରୀ ସ୍ୱାମୀ ସମର୍ଥ ମହାରାଜ ମଙ୍ଗଳବେଳାରେ ରହୁଥିଲେ। ସେଠୁ ସେ ସବୁବେଳେ ପଣ୍ଡରପୁର, ଜଲାବେ ଆଉ ବେଗମପୁର ଯାଉଥିଲେ। ଜଲାବେରେ ଶିବ ମନ୍ଦିର ଥିଲା ଆଉ ଭୀମା ନଦୀ ବି ଥିଲା। ମନ୍ଦିର ଦେଖାଶୁଣା କରିବା ପାଇଁ ଜଣେ ରାମଦାସୀ ବାବା ଥିଲେ, ଯିଏ ସ୍ୱାମୀ ସମର୍ଥଙ୍କ ଯୋଗ୍ୟତାକୁ ଆଦୌ ଜାଣିନଥିଲେ। ଦିନେ ସ୍ୱାମୀ ସମର୍ଥ ଜଲାବେର ସେଇ ମନ୍ଦିରକୁ ଗଲେ।
ନମାମି ଶଙ୍କର ହର ହର ଶମ୍ଭୁ, ନମାମି ଶଙ୍କର ହର ହର ଶମ୍ଭୁ, ନମାମି ଶଙ୍କର ହର ହର ଶମ୍ଭୁ, ନମାମି ଶଙ୍କର ହର ହର ଶମ୍ଭୁ।
ଆଜି ମୋର କାମ ଅଛି।
ନମାମି ଶଙ୍କର ହର ହର ଶମ୍ଭୁ।
ଆଜି ମୁଁ ମନ୍ଦିର ବନ୍ଦ କରି ଯିବାକୁ ଚାହୁଁଛି।
ନମାମି ଶଙ୍କର।
ଯୋଉମାନେ ଦର୍ଶନ କରିବାକୁ ଆସିଛନ୍ତି ସେମାନଙ୍କ ଯିବା ପରେ ତ ଆପଣ ଯିବେ ନା?
ନମାମି ଶଙ୍କର ହର ହର ଶମ୍ଭୁ, ନମାମି ଶଙ୍କର ହର ହର ଶମ୍ଭୁ।
ଆରେ, ଏ ସ୍ୱାମୀ ତ ମନ୍ଦିରରେ ଶୋଇଗଲେ। ଏବେ ଆପଣ ଆପଣଙ୍କ କାମରେ କେମିତି ବାହାରକୁ ଯିବେ ରାମଦାସୀ ବାବା?
ସ୍ୱାମୀଜୀ, ସ୍ୱାମୀଜୀ, ଉଠନ୍ତୁ ମହାରାଜ, ମୁଁ ମନ୍ଦିର ବନ୍ଦ କରିବି।
ଏବେ ଆପଣ ମନ୍ଦିର ବନ୍ଦ କରିପାରିବେନି ରାମଦାସୀ ବାବା।
ମୁଁ ମନ୍ଦିର ବନ୍ଦ କରିବି ମାନେ ବନ୍ଦ ଅଲବତ କରିବି।
କିନ୍ତୁ ଆପଣଙ୍କୁ ସେ ପର୍ଯ୍ୟନ୍ତ ଏଠି ରହିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ସ୍ୱାମୀ ମହାରାଜ ଏଠୁ ଉଠି ଭୀମ ନଦୀ କୂଳକୁ ନ ଯାଇଛନ୍ତି।
ମୁଁ ରହିପାରିବିନି। ସ୍ୱାମୀଜୀ ମନ୍ଦିର ଏମିତି ଶୋଇଥାନ୍ତୁ, ମୁଁ ମନ୍ଦିର ବାହାରେ ତାଲା ପକେଇ ନିଜେ ଚାଲି ଯାଉଛି। ଚାଲ। ରୁହ, କଣ ହେଲା ମଞ୍ଜୁର ମା? ତମମାନେ ଏମିତି ବ୍ୟସ୍ତ ଜଣା ପଡୁଛ କାହିଁକି?
କଣ କରିବୁ ରାମଦାସୀ ବାବା, ଭୀମା ନଦୀ କୂଳରେ ସ୍ୱାମୀଜୀ କାହାକୁ ତାଙ୍କ ପାଖକୁ ଯିବାକୁ ଦଉନାହାନ୍ତି।
ସ୍ୱାମୀଜୀ ନଦୀ କୂଳରେ?
ସ୍ୱାମୀଜୀ?
ହଁ, କହୁଛନ୍ତି ମୁଁ ବନ୍ଦୀ ହେଇଯାଇଛି, ମୋ ପାଖକୁ ଆସନା।
ଆଉ ପଥର ମାରି ସମସ୍ତଙ୍କୁ ବିଦା କରି ଦଉଛନ୍ତି।
ଏଇଟା କେମିତି ହେଇପାରିବ? ଚାଲ ମନ୍ଦିର ଭିତରେ ଦେଖି ନବା।
ଚାଲ ଚାଲ।
ଭିତରେ ତ ଶୋଇଛନ୍ତି, ଭୀମା ନଦୀ କୂଳରେ କେମିତି ରହିବେ? ଇଏ ମଞ୍ଜୁର ମା।
ସ୍ୱାମୀଜୀଙ୍କ କଥାରେ ହସ ଲାଗୁଛି, ଖୋଲାରେ ବସି ନିଜେ ନିଜକୁ ବନ୍ଦୀ କହୁଛନ୍ତି।
ଲାଗୁଛି ଅନ୍ୟ କୋଉ ସ୍ୱାମୀ ନଦୀ କୂଳରେ ବସିଛନ୍ତି।
ଚାଲ ଯାଇକି ଦେଖିବା।
ଆଜ୍ଞା।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ
ଇଏ କେମିତି ହେଇପାରିବ? ଗୋଟେ ସମୟରେ ସ୍ୱାମୀଜୀ ଦି ଜାଗାରେ।
ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ।
ସ୍ୱାମୀଜୀ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ସ୍ୱାମୀଜୀ। ସ୍ୱାମୀଜୀ, ସ୍ୱାମୀ ସମର୍ଥ, କ୍ଷମା କରିଦିଅନ୍ତୁ ଆମକୁ।
ଭଗବାନ ତମର ଏକୁଟିଆ ନୁହନ୍ତି ବତ୍ସ, ଯେ ତମେ ତାଙ୍କୁ ତାଲା ପକେଇ ବନ୍ଦ କରି ରଖିବ। ଭଗବାନ ସମସ୍ତଙ୍କର। ଭଗବାନ ତମକୁ ତିଆରି କରିଛନ୍ତି, ଆଉ ତମେ ତାଙ୍କୁ ବନ୍ଦୀ କରିଦେବାକୁ ଚାହୁଁଛ। ଭଗବାନ କେବଳ ଭକ୍ତିର ବନ୍ଧନକୁ ସ୍ୱୀକାର କରନ୍ତି ବତ୍ସ, ଅନ୍ୟ କୌଣସି ବନ୍ଧନ ଭଗବାନଙ୍କୁ ବନ୍ଧନରେ ରଖିପାରିବନି। ମନ୍ଦିର ସବୁବେଳେ ଆଉ ସମସ୍ତଙ୍କ ପାଇଁ ଖୋଲା ରଖ।
ମତେ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ତମ ବିଧବା ଝିଅର ବାହାଘର କରିବାକୁ?
ଶୁଭ ଖବର ସମସ୍ତଙ୍କୁ ଜଲ୍ଦି ଜଣା ପଡ଼ିଯାଏ।
ଶୁଭ ନୁହେଁ, ଅଶୁଭ।
ମା ସୁକନ୍ୟା!
ଦିଦି, ତୁ କୋଉଠି?
ସୁକନ୍ୟା!
ମା ସୁକନ୍ୟା, ତୁ କୋଉଠି ମା?
କଣ ହେଲା?
କାକା ମହାଶୟଙ୍କ ବିଧବା ଝିଅ କୁଆଡେ ଚାଲି ଯାଇଛି।
ମତେ ତ ଲାଗୁଛି ସେ ଆତ୍ମହତ୍ୟା କରିଦେଇଥିବ।
ନା ନା, ସେମିତି ହେଇନଥିବ।
ସେଠି ପୋଖରୀରେ ଗୋଟେ ଝିଅର ଶବ ମିଳିଛି।